ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସାଲା ମୁଢ଼ିର ରେସିପି। ଏଇଟା ମୋ ପୁଅର ଫେଭରାଇଟ୍ ରେସିପି। ଏଇଟା ୱିକଲି ମୁଁ ଗୋଟେ ସପ୍ତାହ ପାଇଁ ବନେଇକି ରଖିଦେଇଥାଏ ମସଲା ମୁଢ଼ି। ସ୍ନାକ୍ସରେ ସେ ମସଲା ମୁଢ଼ି ପ୍ରାୟ ସମୟରେ ଖାଏ, ତ ସେଥିପାଇଁ ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିଦେଉଛି ରେସିପିଟି। ଆପଣମାନେ ମଧ୍ୟ ଏଇଭଳି ଭାବରେ ମସଲା ମୁଢ଼ି ବନେଇକି ଗୋଟେ ୱିକ୍ କିମ୍ବା ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଇଗଲେ ଅଳ୍ପ ସୋରିଷ ତେଲ ନେବେ, ସେଥିରେ ବାଦାମକୁ ପ୍ରଥମେ ଭାଜି ନେବା। ତ ଫ୍ରେଣ୍ଡସ୍, ଏଠି ଯାହା ବି ହେଲେ ଆପଣମାନେ ସୋରିଷ ତେଲରେ ୟୁଜ୍ କରିବେ। ସୋରିଷ ତେଲ ଆଉ ମୁଢ଼ିରେ ଅଲଗା ପ୍ରକାର ଫ୍ଲେଭର୍ ଆସିଥାଏ, ବାସ୍ନା ବି ମଧ୍ୟ ଗୋଟେ ଭଲ ହୋଇଥାଏ। ତ ବାଦାମକୁ ଭଲ ଭଲ ଭାବରେ ଏଇଭଳି ଭାବରେ କଲର୍ ଜଷ୍ଟ ଚେଞ୍ଜ ହେଲେ ତାକୁ ଆମେ କାଢ଼ି ନେବା। ତାପରେ ସେଥିରେ ମୁଁ ଶୁଖିଲା ନଡ଼ିଆ ନେଇଯାଇଛି। ଶୁଖିଲା ନଡ଼ିଆ ଆପଣମାନେ କ୍ୱାଣ୍ଟିଟି ଯଦି ଅଧିକ ନେଉଛନ୍ତି ମୁଢ଼ି, ତାହେଲେ ନଡ଼ିଆ ଅଧିକ ନେବେ, ବାଦାମ ବି ଅଧିକ ନେବେ। ତ ନେଇକି ତାକୁ ମଧ୍ୟ ନଡ଼ିଆକୁ ମଧ୍ୟ ଟିକେ ଭାଜି ନେବା। ତାପରେ ମୁଁ ଏଠି ମଖାନା ନେଇଛି। ଆପଣମାନେ ଯଦି ମଖାନା ନାହିଁ ତ ସ୍କିପ୍ କରିପାରିବେ। ଯେହେତୁ ପୁଅ ପାଇଁ ବନାଉଛି ଏଇ ମସଲା ମୁଢ଼ିଟି, ସେଥିପାଇଁ ମଖାନାର ୟୁଜ୍ କରିଛି। ତ ମଖାନାକୁ ମଧ୍ୟ ଏଭଳି ଭାବରେ ଟିକେ ଭାଜି ନେବେ। ମଖାନା ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ମଧ୍ୟ କାଢ଼ି ନେବା ସେଇ ପ୍ଲେଟ୍କୁ। ଫ୍ରେଣ୍ଡସ୍, ଏଇ ରେସିପିଟା ବହୁତ ସହଜ ବନେଇବା। ଆଉ ଏଇଭଳି ଭାବରେ ଏମିତି ଭାଜିକି ଛୁଆଙ୍କ ପାଇଁ ରଖିଦିଅନ୍ତୁ, ସ୍ନାକ୍ସରେ ସେମାନେ ଖାଇବେ। ବାହାର ଖାଇବା ବନ୍ଦ କରିକି ଏଇଭଳି ଭାବରେ ଘରେ ବନେଇକି ଖାଇବାକୁ ଦିଅନ୍ତୁ। ତ ତାପରେ କ'ଣ କରିବେ ନା, ଭୃସଙ୍ଗ ପତ୍ରକୁ ଭାଜି ନେବା। ଭୃସଙ୍ଗ ପତ୍ର ନିହାତି ଭାବରେ ଆଡ଼୍ କରିବେ। ଭୃସଙ୍ଗ ପତ୍ରର ବହୁତ ଭଲ ଫ୍ଲେଭର୍ ଆସିଥାଏ, ତା ସହିତ ଭୃସଙ୍ଗ ପତ୍ର ମଧ୍ୟ ବହୁତ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ସେଥିପାଇଁ ଭୃସଙ୍ଗ ପତ୍ରକୁ ନିହାତି ଭାବରେ ଆଡ଼୍ କରିବେ। ଭୃସଙ୍ଗ ପତ୍ରକୁ ଭାଜିକି ମୁଁ କାଢ଼ି ନେଇଛି। ତାପରେ ଅଳ୍ପ ଟିକେ ତେଲ ଦେବା, ଜଷ୍ଟ ମସଲା ମିକ୍ସ ପାଇଁ। ହଳଦୀ ଟିକେ ପକାଇଛି, ଲଙ୍କାଗୁଣ୍ଡ ମଧ୍ୟ ବହୁତ କମ୍ ପକାଇଛି। ତା ସହିତ ଜିରା ଗୁଣ୍ଡ ଆଉ ପକାଇ ନେଇଛି ମୁଁ ଧଣିଆ ଗୁଣ୍ଡ ମଧ୍ୟ ପକାଇକି ମିକ୍ସ କରିକି ସାଙ୍ଗେ ସାଙ୍ଗେ ଆମେ ମୁଢ଼ିଟାକୁ ପକାଇ ନେବା। ଗୋଟେ କଂସାରେ ମୁଁ କଂସେ ମୁଢ଼ି ନେଇଯାଇଛି। ତ ମୁଢ଼ି ପକାଇକି ସାଙ୍ଗେ ସାଙ୍ଗେ ମିକ୍ସ କରିନେବା, କାରଣ ଆମର ମସଲାଟି ପୋଡ଼ିଯିବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ମସଲା ସହିତ ମୁଢ଼ିକୁ ମିକ୍ସ କରିନେବା ଭଲ ଭାବରେ। ତ ଆପଣମାନେ ଫ୍ରେଣ୍ଡସ୍ ଚାହିଁଲେ ଲଙ୍କାଗୁଣ୍ଡ ଅଧିକ ୟୁଜ୍ କରିପାରିବେ। ତ ଯେହେତୁ ପୁଅ ପାଇଁ ବନେଇଛି, ମୁଁ ସେଥିପାଇଁ ଲଙ୍କାଗୁଣ୍ଡ ବହୁତ କମ୍ ୟୁଜ୍ କରିଛି। ଭଲ ଭାବରେ ମୁଢ଼ିକୁ ମସଲା ସହିତ ମିକ୍ସ କରିସାରିଲା ପରେ ଆମେ ଭାଜିକି ରଖିଥିବା ବାଦାମ ଆଉ ନଡ଼ିଆ, ଭୃସଙ୍ଗ ପତ୍ର, ଆମର ମଖାନା, ତାକୁ ମଧ୍ୟ ପକାଇକି ମିକ୍ସ କରିବା। ଆଉ ସେଥିରେ କିଛି ବିଟ୍ ଲୁଣ ପକାଇ ନେବା। ବିଟ୍ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ରସୁଣ ଛେଚିକି ଯେତେବେଳେ ଭାଜୁଛନ୍ତି ସେତେବେଳେ ରସୁଣ ଛେଚିକି ମଧ୍ୟ ଭାଜିପାରିବେ, ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ତ ମୁଁ ଏଠି ରସୁଣର ୟୁଜ୍ କରିନାହିଁ। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଆମର ମସଲା ମୁଢ଼ିଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ରିସ୍ପି ବନିଛି। ତ ପୁରା ଥଣ୍ଡା କରିଦେବେ। ପୁରା ଥଣ୍ଡା କରିସାରିଲା ପରେ ଆକୁ ଏୟାରଟାଇଟ୍ କଣ୍ଟେନରରେ ଭରିକି ଗୋଟେ ୱିକ୍ କାହିଁକି, ଆପଣମାନେ ଅଳ୍ପ ଯଦି ବନାଉଛନ୍ତି ଗୋଟେ ୱିକ୍ ପାଇଁ ହେଇଯିବ। ଯଦି ଆପଣମାନେ ଅଧିକ ବନେଇବେ ତାହେଲେ 1ରୁ 2 ମାସ ପର୍ଯ୍ୟନ୍ତ ମଧ୍ୟ ଆକୁ ରଖିକି ଖାଇପାରିବେ, ବିଲକୁଲ ବି ଖରାପ ହେବନି। ତ ଏଇଭଳି ଭାବରେ ଆପଣମାନେ ଛୁଆମାନଙ୍କ ପାଇଁ ଏଇଭଳି ଭାବରେ ସ୍ନାକ୍ସ ବନେଇକି ଘରେ ରଖିଦିଅନ୍ତୁ। ଆପଣମାନେ ବି ଆକୁ ଖାଇପାରିବେ। ଚାରେ ତ ବହୁତ ବଢ଼ିଆ ଲାଗିଥାଏ। ଚାରେ କିଛି ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି କ୍ରିସ୍ପି ଜିନିଷ, ଟିକେ କିଛି ଲୁଣିଆ ଲୁଣିଆ ଜିନିଷ ଖାଇବାକୁ ଭଲ ଲାଗେ। ଏଇଭଳି ଭାବରେ ଆପଣମାନେ ମଧ୍ୟ ବନେଇକି ଘରେ ଖାଇପାରିବେ।